ସୁନ୍ଦରିଆ ଝିଅ ମୋର ଲୋ, ମୋ ଧନ ମଣି, ମାଣିକ୍ୟ ମାଂସ ମାରିକି କଦର୍ଯ୍ୟ କରି ପକେଇ ଦେଲେ ଲୋ।
ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ବାପା, କାନ୍ଦୁଛି ମା, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ମୋ ବାଇଆଣୀ ତୁ କୁଆଡ଼େ ଗଲୁ? କେତେ ସୁନ୍ଦର ଥିଲା ମୋ ଝିଅ, ମୋ ଧନକୁ ଆଉ ମୁଁ କେଉଁଠୁ ପାଇବି? ମୋ ଝିଅକୁ ଘର ଭିତରେ ତାଲା ପକାଇ ଏ ରାକ୍ଷସ ଜ୍ୱାଇଁ ମାରିଦେଲା କଲବଲ କରି। ଆଉ ମୋ ଗେହ୍ଲା ଝିଅକୁ ମୁଁ ଆଉ ମୋ ପାଖରେ ପାଉନି କି ତା ପାଟିରୁ ମା ଡାକ ଶୁଣିପାରୁନି। ଆଉ ଏମିତି ମାରିଛି ଯେ ମୋ ଝିଅ ମୁହଁକୁ ଶାବଳରେ ଛେଚି ଛେଚି କଦର୍ଯ୍ୟ କରି ପକାଇଛି। ଖାଲି ଏତିକି ନୁହେଁ, ମୋ ଝିଅର ପଚା ଶବକୁ ଆଣି ବାହାନା ଉପରେ ବାହାନା କରୁଛନ୍ତି।
ସୁନ୍ଦରିଆ ଝିଅ ମୋର ଲୋ, ମୋ ଧନ ମଣି, ମାଣିକ୍ୟ ମାଂସ ମାରିକି କଦର୍ଯ୍ୟ କରି ପକେଇ ଦେଲେ ଲୋ, ଆଉ ମୋ ବାଇଆଣୀ।
ଦର୍ଶକ ବନ୍ଧୁ, ବିବାହକୁ ପୁରିଛି ବର୍ଷେ, କାନ୍ଥରୁ ଲିଭିନି ବିବାହର ଚିତା। କେତେ ଖୁସି ଥିଲା ମୋ ଝିଅ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ତୁଳସୀର ଖୁସି ତ ନ କହିଲେ ସରେ। ସୁନାର ସଂସାର ଗଢ଼ି ତୋଳିବ ବୋଲି କେତେ କଣ ସ୍ୱପ୍ନ ଦେଖିଥିଲା, କିନ୍ତୁ ବିବାହକୁ ବର୍ଷେ ପୁରିଛି ଆଉ ସବୁ କିଛି ମାଟିରେ ମିଶିଗଲା। ଯାହା ହାତରୁ ମଥାରେ ସିନ୍ଦୁର ପିନ୍ଧିଥିଲା ଆଉ ସାତ ଜନ୍ମର ସାଥୀ କରିଥିଲା, ଶେଷରେ ସେଇ ସ୍ୱାମୀ ହିଁ ସ୍ତ୍ରୀର ଜୀବନ ନେଇଗଲା। ପରକ୍ରିୟା ପ୍ରୀତି ପାଇଁ ନିଜ ହାତରେ ସ୍ତ୍ରୀ ମୁହଁରେ ଶାବଳ ପକାଇ ସ୍ୱାମୀ କାଳିଆ କଲବଲ କରି ମାରିଦେଲା ତୁଳସୀକୁ। ତେବେ ସ୍ୱାମୀ ଅନ୍ୟ କେଉଁ ଝିଅ ପ୍ରେମରେ ପଡ଼ିନଥିଲେ, ଖୋଦ୍ ନିଜ ଭାଉଜ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଭାଉଜ ପ୍ରେମରେ ଉବୁଟୁବୁ ହେଉଥିଲା ସ୍ୱାମୀ, ସ୍ତ୍ରୀ ପ୍ରେମ ନୁହେଁ, କାଳିଆକୁ ଭାଉଜ ପ୍ରେମ ଲାଗୁଥିଲା ମିଠା। ଲୁଚି ଲୁଚି ଭାଉଜ ସହ ରଖୁଥିଲା ସମ୍ପର୍କ। ଏ ଖବର ତୁଳସୀ ଜାଣିବା ପରେ ପାଦ ତଳୁ ମାଟି ଖସିଗଲା। ଏହାକୁ ବିରୋଧ କରିବାରୁ ଭାଉଜ ଓ ସ୍ୱାମୀ ଦୁହେଁ ତୁଳସୀକୁ ମାରିବାକୁ ବଡ଼ ଯୋଜନା କରିଥିଲେ। ଆଉ ଶେଷରେ ଘର ଭିତରେ ତାଲା ପକାଇ ମୁହଁରେ ଶାବଳ ପକାଇ ଚଢ଼ିଗଲେ, ଯାହାକୁ ଦେଖି ଏ ମା ଜଣକ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି।
ସେ ଭାଉଜ ମାଇପ କରେ ବୋଲି ତାକୁ ନିର୍ଯାତନା ଦେଇକି ଥରକୁ ଥରେ ଏମିତି କରନ୍ତି। ମୁଁ ଥରେ ଫାଇନାଲ କରିକି ଯାଇଥିଲି, ମୁଁ ବୁଝେଇଦେଲି ଆଉ ତାକୁ। ହେଇଥିରେ ସେ ଏମିତି କଥା ହେଇକି କାହାକୁ ଫୋନ ଛଡେଇକି ତାଠୁ ନେଇଯାଆନ୍ତି, ତାକୁ ଘରେ ଚାବି ପକେଇକି ସେ ଇଏ କରିକି ମାରି ଦେଇଛନ୍ତି ଶାବଳ ପକେଇକି। ତା ଭାଉଜ, ତା ଭାଇ, ତା ମା, ତା ବୋପା ସମସ୍ତେ ଜ୍ୱାଇଁ ମିଶିକି।
ଆଉ ତୁଳସୀଙ୍କ ବିବାହକୁ 1.5 ବର୍ଷ ପୁରି ନାହିଁ, କିନ୍ତୁ ସ୍ୱାମୀଙ୍କ ପରକୀୟା ପ୍ରୀତିରେ ବଳି ପଡ଼ିଯାଇଛି ଗୋଟିଏ ନିରୀହ ଜୀବନ। ସେପଟେ ଷ୍ଟ୍ରେଚରରେ ଶୋଇ ରହିଛି ନବବଧୂ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବନମାଳୀପୁର ଗାଁରେ। ବାଙ୍କି ପାଳପୁଟ ଗାଁର ତୁଳସୀ ରାଉତଙ୍କୁ ଗତ 1.5 ବର୍ଷ ତଳେ ବୈଦିକ ରୀତିନୀତିରେ କାଳିଆ ବିବାହ କରିଥିଲେ। ବିବାହ ପରେ ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ଲାଗି ରହୁଥିଲା, ଯାହା ଶ୍ୱଶୁର ଘର ପର୍ଯ୍ୟନ୍ତ ବି କଥା ଯାଇଥିଲା। ଶାଶୁ ଶ୍ୱଶୁର ସବୁ ଜାଣିବା ପରେ ନିଜ ଝିଅକୁ ବାରମ୍ବାର ବୁଝାସୁଝା କରି ସ୍ୱାମୀକୁ ବାଟକୁ ଆଣିବାକୁ କହୁଥିଲେ। କିନ୍ତୁ ହଠାତ୍ ଜ୍ୱାଇଁ ଫୋନ କରି କହିଥିଲା, ତମ ଝିଅର ଦେହ ଭଲ ନାହିଁ। ବାପା ମା ଡାକ୍ତରଖାନାକୁ ଧାଇଁ ଆସିଲା ବେଳକୁ ସେତେବେଳକୁ ଝିଅର ଜୀବନ ଚାଲିଯାଇଛି। ଏହାପରେ ଜ୍ୱାଇଁ ନାଁରେ ଆଣିଲେ ପରିବାର ଲୋକେ ସାଂଘାତିକ ଅଭିଯୋଗ।
ମୋ ପାଖକୁ କାଳିଆ ଫୋନ କଲା, କହିଲା ବାପା ତମ ଝିଅ ଦେହ ଖରାପ, ଆସିକି ଦେଖ, ତମ ମା ବୋଉକୁ ଡାକିକି ଧରିକି ଆସ। ମୁଁ ସେଠୁ ବାଙ୍କି ବଜାରରେ ସବୁ ପରିବା ଫୋପାଡ଼ି ଦେଇକି ଆସିଲି। ମୋ ଝିଅ କ'ଣ ହେଇଛି? ମୁଁ କହିଲି କ'ଣ ହେଇଛି କ'ଣ କୁହ। ନା ନାଇଁ, ତମ ଝିଅ ଦେହ ଖରାପ, ତମେ ଆସ। ମୁଁ ସେଠୁ ଆସିଲା ବସିକି ଘର ପୁରା ଫାଙ୍କା, କେହି ନାହାନ୍ତି ତାଙ୍କର। ମୋ ଝିଅ ମରିକି ଶୋଇଛି। ଦେଖିଲା ବସିକି ଗୋଟେ କଡ଼ରେ ଶାବଳ ପକେଇକି ତାକୁ ମାରିଛନ୍ତି। ଥାନାରେ ଏଫଆଇଆର ଦେଇଥିଲି ସାର୍। ମୁଁ ତା ଗୋଟେ କଥା ଶୁଣିଥିଲି, କେବଳ ସେଇ କଥାଟି ହେଇଥିବ, ତା ଯୋଉ ଭାଉଜ ସାଙ୍ଗରେ ପ୍ରେମ ସମ୍ପର୍କ ରଖିକି ମୋ ଝିଅକୁ ମାରିଦେଇଛି।
ପୁଣି ଜଣେ ନବବଧୂକୁ ହତ୍ୟା ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ଭାଉଜକୁ ଭାରିଜା କରିବାକୁ ଯାଇ ସ୍ୱାମୀ ଘଟାଇଥିଲା ଏଭଳି ଉନ୍ମତ୍ତ କାଣ୍ଡ। ଏ କଥା ଶୁଣି ବାପା ସୁଶାନ୍ତ ରାଉତ ଆସି ଝିଅ ପାଖରେ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଥିଲେ କି ଝିଅର କ୍ଷତାକ୍ତ ମୃତଦେହ ଖଟ ଉପରେ ପଡ଼ି ରହିଛି, ହେଲେ ପାଖରେ ନାହାନ୍ତି ପରିବାର ଲୋକେ। ଝିଅକୁ ଏମିତି ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ବାପା ମା। ଝିଅକୁ ହତ୍ୟା କରାଯାଇଥିବା ନେଇ ତୁଳସୀଙ୍କ ବାପା ତିଗିରିଆ ଥାନାରେ ଅଭିଯୋଗ କରିଛନ୍ତି।
ବନମାଳୀପୁରରେ କାଳିଆ ଜେନା ତାଙ୍କର ହଜିବା, ତାଙ୍କର କୌଣସି ଘଟଣାରେ ସେମାନେ ଦେଖିଲେ ଯେ ମରିଯାଇଛନ୍ତି, ଆସି ଦେଖିଲେ ସସ୍ପେକ୍ଟ କରିଛନ୍ତି। ତେଣୁକରି ତାଙ୍କ ଝିଅକୁ ତାଙ୍କର ଶ୍ୱଶୁର ଶାଶୁ ଲୋକ ଘର ସବୁ ଭଗବାନ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି, ଯାହାଫଳରେ କେସ୍ ହେଇଛି, ତଦନ୍ତ ଚାଲିଛି।
ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ବେଳେ ଏ ଘଟଣାକୁ ଅତି ଗୁରୁତର ଭାବେ ନେଇ ତଦନ୍ତ ଚଳାଇଛନ୍ତି ବୋଲି ସୂଚନା ଦେଇଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ।
କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।